ବନ୍ଧୁକ ବେପାରୀ। ଖୋର୍ଦ୍ଧା ଜଙ୍କିଆରୁ 10 ବନ୍ଧୁକ, 8 ରାଉଣ୍ଡ ଗୁଳି ସହ କ୍ୟାଟ୍ରିଜ୍ ଜବତ। ବିକ୍ରି କରିବାକୁ ଆସିଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଜମିବାଡ଼ି ବିବାଦରୁ ଭଦ୍ରକ ବାସୁଦେବପୁରରେ ତେଣ୍ଟାମାଡ଼। କାଶୀପୁର ଗାଁର ଜଣଙ୍କ ଛାତି ଓ ଜଣଙ୍କ ଜଙ୍ଘରେ ପଶିଛି ତେଣ୍ଟା। ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର। ରାଜ୍ୟରେ 5000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 66 ଜଣଙ୍କ ମୃତ୍ୟୁ ହିସାବ ଦେଲା ସ୍ୱାସ୍ଥ୍ୟ ବିଭାଗ। ଉପରମୁହାଁ ହେଉଛି ସଂକ୍ରମଣ। ଗତ 24 ଘଣ୍ଟାରେ 2215 ପଜିଟିଭ ଚିହ୍ନଟ। ଦେଶରେ ଆଜି 40,000 ଉପରେ ଆକ୍ରାନ୍ତ, 517 ଜଣଙ୍କ ମୃତ୍ୟୁ। କଟକରେ 5T ସଚିବ ତାଳଦଣ୍ଡା କେନାଲ ଏବଂ ନେତାଜୀ ବସ୍ ଟର୍ମିନାଲ ସ୍ଥାନ ପରିଦର୍ଶନ ସହ ଅଗ୍ରଗତିର କଲେ ସମୀକ୍ଷା। ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ମୁମ୍ବାଇରେ ବର୍ଷା ବିତ୍ପାତ। ବିଭିନ୍ନ ସ୍ଥାନରେ ଅଘଟଣରେ 23 ଜଣଙ୍କ ମୃତ୍ୟୁ। ଚେମ୍ବୁରରେ କାନ୍ଥ ଭୁଶୁଡ଼ି 17 ଜଣଙ୍କ ମୃତ୍ୟୁ। ଭିକ୍ରୋଲିରେ 6 ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍। ଉବୁଟୁବୁ ମୁମ୍ବାଇ। ରାସ୍ତାଘାଟ ଜଳାର୍ଣ୍ଣବ, ବୁଡ଼ିଲା ରେଲୱେ ଟ୍ରାକ୍। ଗଞ୍ଜେଇ ମାଫିଆଙ୍କ ନୂଆ କାରସାଦି। କଳାହାଣ୍ଡି କେସିଙ୍ଗା ଥାନା ଅଞ୍ଚଳରେ ଶାଢ଼ୀ ପ୍ୟାକେଟରୁ ବାହାରିଲା ପୁଳା ପୁଳା ଗଞ୍ଜେଇ। ସେପଟେ ବରଗଡ଼ ସୋହେଲାରୁ 2 କ୍ୱିଣ୍ଟାଲ 33 କେଜି ଗଞ୍ଜେଇ ଜବତ, 4 ଗିରଫ। ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଦକ୍ଷିଣ ମୋଡ଼ ପରେ ନାକଚଣା ଦ୍ୱାର ସମ୍ମୁଖରେ 3 ରଥ। ଏଥର ହେବନି ସନ୍ଧ୍ୟା ଦର୍ଶନ। ଗୁଣ୍ଡିଚା ଭଳି ବାହୁଡ଼ାରେ ବି କଡ଼ା କଟକଣା। ଆଜି ସନ୍ଧ୍ୟାରୁ ହୋଟେଲ ଖାଲି କରିବାକୁ ନିର୍ଦ୍ଦେଶ।